ଦୀର୍ଘତମ ତ୍ରିରଙ୍ଗା, 11 କିଲୋମିଟର ତ୍ରିରଙ୍ଗା ଯାତ୍ରା କରି ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ଉଦ୍ୟମ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ସାଧାରଣତନ୍ତ୍ର ଦିବସ ଅବସରରେ ଡମଣା ସ୍କୋୟାରରୁ ନନ୍ଦନକାନନ ଛକ ଯାଏଁ ଏହି ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ସ୍କୁଲ କଲେଜର 15,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିସହ ରାସ୍ତାରେ ଦେଖିବାକୁ ମିଳିଥିଲା ସ୍କୁଲ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଖୋଲା ଟ୍ରକ୍ରେ ହକି ମାସ୍କଟ ଓଲିକୁ ବି ଦେଖିବାକୁ ମିଳିଥିଲା।
ଆମେ ସମସ୍ତେ ଏଇଠିକି ଏକଜୁଟ ହେଇଛୁ ଆଉ ଏ ଫ୍ଲାଗଟି ବହୁତ 11 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଲମ୍ବିଛି। ଆମେ ଏହାକୁ ସମସ୍ତେ ଆସିକି ଉପଭୋଗ କରୁଛୁ।
ट्राइंग टू मेक, मतलब हम एक अटेम्प्ट ले रहे हैं गिनीज वर्ल्ड रिकॉर्ड में जाने का, जिसमें we are trying to, हम चाह रहे हैं कि जो फ्लैग है, मैक्सिमम नंबर ऑफ स्टूडेंट उसे होल्ड करें और उसी लॉन्गेस्ट फ्लैग नहीं, हमारा है कि maximum number of students holding the flags, they are known as flag bearers।
और बच्चों का उत्साह देखते ही बनता है। आज 26 जनवरी के दिन भारत माता के प्रति प्रेम देखकर बहुत अच्छा लग रहा है। सब लोग इस मैराथन में आए हैं।